Farmers all over the country are observing Bharat Bandh, protesting the new farm laws. With the nationwide protests affecting normal life, let us hear the voices of protesters from Odisha.
ବାସ୍ତବତା ହେଉଛି, କେନ୍ଦ୍ରର ମୋଦି ସରକାର ଜନସାଧାରଣଙ୍କୁ ବାଧ୍ୟ କରୁଛନ୍ତି ବନ୍ଦ କରିବା ପାଇଁ, ହରତାଳ କରିବା ପାଇଁ, ରାସ୍ତାରୋକ କରିବା ପାଇଁ। ଗତ 26 ତାରିଖର ଯେଉଁ ଆନ୍ଦୋଳନ ଥିଲା, ସେ ଆନ୍ଦୋଳନରେ ମଧ୍ୟ ଯେଉଁ କଳା କୃଷି ଆଇନ ବାତିଲ କରିବା ପାଇଁ, ବିଦ୍ୟୁତ ଆଇନ 2020କୁ ବାତିଲ କରିବା ପାଇଁ ଆମର ଦାବି ଥିଲା। କେନ୍ଦ୍ର ସରକାର କର୍ଣ୍ଣପାତ କଲେ ନାହିଁ। ଶତାଧିକ କୃଷକ ସଂଗଠନ ୟାର ପ୍ରତିବାଦ କରିକିରି ଆନ୍ଦୋଳନ କରୁଛନ୍ତି, ଦିଲ୍ଲୀର ରାଜରାସ୍ତା ଉପରେ ବସିଛନ୍ତି, କର୍ଣ୍ଣପାତ କରୁନାହାନ୍ତି ସରକାର। ତାଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି।
The impact of the protests was also seen in Bhubaneswar, with protesters blocking key entry points of the city.
କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ବିଲ୍ ଆଣିଛନ୍ତି, ଏଇଟା ଚାଷୀ ବିରୋଧୀ ପୁରା ବିଲ୍ ଆଣିଛନ୍ତି। କାରଣ ଚାଷୀର ନିଜସ୍ୱ କିଛି ରହିବ ନାହିଁ। ଚାଷୀକି କମ୍ପାନୀ ହାତରେ ସରକାର ଟେକିଦେଲେ, ଆଉ ସେଇଥିପାଇଁ ଚାଷୀ ଶୋଷଣର ଶିକାର ହେବ। ସେଥିପାଇଁ ତାର ଜୀବନ ଜୀବିକା ଚାଷ ବଞ୍ଚାଇବା ପାଇଁକି ଆଜି ରାଜରାସ୍ତାକୁ ଆସିଛି।
The protesters are confident that the Bharat Bandh would highlight their issues and force the government to listen.
ବନ୍ଦର ନିଶ୍ଚିତ ଅଛି। ଇଏ ଦାବି ହେଉଛି, ଯେଉଁ କଳା ତିନୋଟି ଆଇନ ଆସିଛି ଚାଷୀମାନଙ୍କ ବିରୁଦ୍ଧରେ, ନରେନ୍ଦ୍ର ମୋଦି ସରକାର ବିଲ୍ ଆଗତ କରିଛନ୍ତି, ତାକୁ ନେଇକରି ଆଜି କେବଳ ହଂସପାଳ ନୁହଁ, ସାରା ଭାରତବର୍ଷରେ ନବନିର୍ମାଣ କୃଷକ ସଂଗଠନ ତାର ଆନ୍ଦୋଳନକୁ ଜାରି ରଖିଛି। ଆଜି ଯେଉଁ ଭାରତ ବନ୍ଦ ହେଇଛି, ନିଶ୍ଚିନ୍ତ ସଫଳ ହେବ ଏବଂ ଆଜି ପରେ କାଲି ଦେଖିବେ ସରକାର ନିଶ୍ଚୟ ଓହରିବେ, ପ୍ରତ୍ୟାହାର କରିବେ। ଏବଂ ଏ ଯେଉଁ ଆନ୍ଦୋଳନ, ନବନିର୍ମାଣ କୃଷକ ସଂଗଠନ ଚାଷୀ ଭାଇର ଆନ୍ଦୋଳନ, ଏ ଆନ୍ଦୋଳନରେ ସବୁ ବେପାରୀ ସଂଗଠନ ଆରମ୍ଭ କରି ନିଜସ୍ୱ ସେ ତାଙ୍କର ନିଜେ ବି ସହଯୋଗ ହାତ ବଢ଼ାଇଛନ୍ତି, ସେଇଥିପାଇଁ ସଫଳ ହେବ ନିଶ୍ଚିନ୍ତ। ଏବଂ ଆଜି ଯେଉଁ ହସ୍ପିଟାଲରେ ଦେଖୁଛନ୍ତି, କରୋନା ହେଲା, 8 ମାସ ଧରିକିରି ସମସ୍ତେ ହଇରାଣ ହେଇଛୁ। ଗୋଟିଏ ଦିନ ହଇରାଣ ହେଲେ ମଧ୍ୟ ଚାଷୀ ଉପରେ ଯେଉଁ ଜୁଲୁମ ହେଇଛି, ଠିକାଦାରୀ ଚାଷ ବ୍ୟବସ୍ଥା ହେଇଛି, ନିଶ୍ଚିନ୍ତ ତା ପାଇଁ ଆମେ ସଫର କରିବାକୁ ପଡ଼ିବ। ଗୋଟିଏ ଦିନ ସଫର କରିବେ ସାଧାରଣ ମାନେ। ଆମେ ଆପଣଙ୍କ ଆଖି ଆଗରେ ମିଲ୍କ ଗାଡ଼ିଠୁ ଆରମ୍ଭ କରି ଆମ୍ବୁଲାନ୍ସ ଛାଡ଼ି ଦେଉଛୁ, କିନ୍ତୁ ଜନସାଧାରଣମାନଙ୍କୁ ଏଇଥିପାଇଁ ଅଟକାଉଛୁ, କାରଣ ଇଏ ହେଉଛି ଚାଷୀର କାମ, ଇଏ ହେଉଛି ଅନ୍ନଦାତାର କାମ। ଯଦି ଚାଷୀକି ଏଇ ଦିନରେ ବଞ୍ଚା ନଯାଏ, ତାହେଲେ ଆଗାମୀ ଦିନରେ ଜମି ଚାଲିଯିବ, ଭାରତବର୍ଷର ପରାଧୀନ ହେବ ଏବଂ ସମସ୍ତ ଜନସାଧାରଣ ତା ପାଇଁ ଭୋଗିବାକୁ ପଡ଼ିବ। ଗୋଟିଏ ଦିନ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, ନିବେଦନ କରିଛୁ କାଲିଠାରୁ ବି ଯେ ସମସ୍ତେ ଏ ଯାତ୍ରାରେ, ଏ ଆନ୍ଦୋଳନରେ ଭାଗ ନିଅନ୍ତୁ।
Bureau Report, OTV News.